Hello, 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 my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ମୁଁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଏପିସୋଡ଼ ନେଇ ଆପଣମାନଙ୍କ ପାଖକୁ ଆସିଛି। ମୁଁ ଯେମିତି କମିଟମେଣ୍ଟ କରିଥିଲି, ଟ୍ରିକ୍ସ ସହ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଟାଇମ୍ ବାହାର କରିବି। ସେଇ କ୍ରମରେ ମୁଁ କ'ଣ ନେଇକି ଆସିଛି? ଦ୍ୱିଘାତ ସମୀକରଣ। ପୂର୍ଣ୍ଣବର୍ଗ ପଦ୍ଧତି ମୁଁ ଅଲରେଡ଼ି ବୁଝେଇ ସାରିଛି। ଯଦି ନ ଦେଖିଛ, I ବଟନ୍ରେ ଲିଙ୍କ୍ ଅଛି, କ୍ଲିକ୍ କର, ଦେଖିନିଅ। ଫୁଲ୍ କନସେପ୍ଟ କ୍ଲିୟର କରିକି ମୁଁ ବିଟ୍ ବାଇ ବିଟ୍ ବୁଝେଇଛି। ତ ଆଜି ମୁଁ କ'ଣ ଶିଖେଇବି? ଦ୍ୱିଘାତ ସମୀକରଣ। କିନ୍ତୁ କ'ଣ ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କେମିତି ଆମେ ସମୀକରଣର ସମାଧାନ କରିବା, ତାମାନେ ଏକ୍ସର ମୂଲ୍ୟ ବାହାର କରିବା। ତ ସେଇ ଦ୍ୱିଘାତ ସୂତ୍ର ପ୍ରଥମେ ଆମେ ଦେଖିବା। ଦ୍ୱିଘାତ ସମୀକରଣ x square plus b x plus c is equal to 0। ଏଇଟା ଗୋଟେ କ'ଣ ହେଲା? ଦ୍ୱିଘାତ ସମୀକରଣ। ପ୍ରଥମେ ମୁଁ କହିବି କ'ଣ, ଦ୍ୱିଘାତ ସୂତ୍ରଟି ଏଠି ଲେଖିଦେଉଛି, x is equal to minus b plus or minus b square minus 4ac ର whole root over by 2a। ଏଇଟା କୁହାଯାଏ କ'ଣ ନା ଦ୍ୱିଘାତ ସୂତ୍ର। ତ ମନ ଭିତରେ ପୁଣି କନଫ୍ୟୁଜନ୍ ଯେ ସାର୍ ଡାଇରେକ୍ଟ ସୂତ୍ରଟି ଲେଖିଦେଲେ, ସୂତ୍ର କେଉଁଠୁ ଆସିଲା, କେମିତି ଆସିଲା, କିଛି କହିଲେନି। ତ ମୁଁ କ'ଣ କହିବି, ପ୍ରଥମେ ଦେଖେଇବି ଏଇ ଫର୍ମୁଲା ବା ସୂତ୍ରଟି କେଉଁଠୁ ଆସିଲା। ତ ଆମେ ଜାଣିଛୁ ଆମର ଦ୍ୱିଘାତ ସମୀକରଣ କ'ଣ, x square plus b x plus c is equal to 0। ଏଇଟା ହେଉଛି ଆମର ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନ କ'ଣ କରିବା, ଏଇଟାକୁ ମୁଁ ଯେଉଁ ପ୍ରିଭିୟସ୍ ମେଥଡ଼ ବୁଝେଇଥିଲି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ସେଇ ମେଥଡ଼ରେ ଆକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା? Imply that x square by a କରିବା plus b x by b, b x by a କରିବା plus c by a is equal to 0। It means ଏଟିକୁ ଆମେ ବାମ କଡ଼ ଡାହାଣ କଡ଼ ଉଭୟ କଡ଼ ଆମେ କ'ଣ କଲେ? ହରଣ କଲେ। ତ ଏଠି ଏ କ'ଣ ହେବ? କଟିଯିବ। ତ ରହିଲା କିଏ? X square plus b x by a plus c by a is equal to 0। ଏବେ ଆମେ କ'ଣ କରିବା? ଏଇଟା କରିବା ଏକ୍ସର square plus 2 into x into b by 2a ଲେଖାଯିବ। କାହିଁକି ନା ମୁଁ ପୂର୍ଣ୍ଣବର୍ଗ ପଦ୍ଧତିରେ ବୁଝେଇଥିଲି, ଏମିତି ଗୋଟିଏ ସଂଖ୍ୟା ଏଠି ଲେଖିବା ଯେମିତି ଗୁଣୁଥିଲେ ଏଇ ରାଶିଟି ଆମକୁ ମିଳିଯାଉଥିବ। ତ 2 into x into b by 2a ଯେତିକି ଲେଖିଲି, ତ 2ab ଏଇ ସୂତ୍ର କ୍ରମରେ ପଡ଼ୁଛି। ତ ଏଠି ବି ଜାଗାରେ ରହିଲା, ତେଣୁ ବି ବାଇ ଟୁ ଏର ଏଠି ହୋଲ୍ ସ୍କୋୟାର କରିବା। ଏଠି ବି ବାଇ ଟୁ ଏର ହୋଲ୍ ସ୍କୋୟାର ପାଇଁ ଏଠି କୌଣସି ରାଶି ଆମକୁ ଦିଆଯାଇ ନାହିଁ। ତେଣୁ ଆମେ କ'ଣ କରିବା? ମାଇନସ୍ କରିକି ବି ବାଇ ଟୁ ଏର ହୋଲ୍ ସ୍କୋୟାରଟାକୁ ବାଦ ଦେଇଦେବା। Is equal to ଯେଉଁ ସି ବାଇ ଏ ଥିଲା, ଏଟା ସେପଟକୁ ଗଲେ କ'ଣ ହେଇଯିବ? Minus c by a. Clear? ଏବେ କ'ଣ ଏଇଟା ଗୋଟେ ଫର୍ମୁଲା ପଡ଼ିଯାଇଛି, x plus b by two ଏର ହୋଲ୍ ସ୍କୋୟାର। ଆଉ କିଏ ରହିଲା ଏଠି? ବି ସ୍କୋୟାର ବାଇ ଟୁ ଏର ସ୍କୋୟାର କେତେ ହେବ? 4 a square is equal to minus c by a. Imply that କ'ଣ କରିବା? X plus b by 2a is equal to ସେପଟେ କିଏ ଅଛି? ମାଇନସ୍ ସି ବାଇ ଏ। ଏଇଟା ଆରପଟକୁ ଗଲେ କ'ଣ ହେଇଯିବ? Plus b square by 4a square. Clear? ତ x plus b by 2a ର square is equal to a 4a square, R LCM ବା ଲସାଗୁ କେତେ ଆସିବ? 4a square. 4a ସ୍କୋୟାରକୁ ଏ ର ଆମେ ହରଣ କଲେ କେତେ ରହିବ? ଏ ଏ କଟିବ, 4a ରହିବ। 4 ଏର ସି କଲେ minus 4ac plus 4a ସ୍କୋୟାରକୁ 4a square କଟିଦେଲେ କେତେ ଆସିବ? 1। 1ରେ ବି ସ୍କୋୟାର ଗୁଣିଲେ ବି ସ୍କୋୟାର। ତ ଆମେ କ'ଣ କରିବା? X plus b by 2a ଏପଟେ ରଖିଦେବା, ମାନେ ଏପଟେ ସ୍କୋୟାରଟାକୁ ଉଠେଇଦେଲେ। ଏପଟେ ସ୍କୋୟାର ଉଠିବା ମାନେ ଏପଟରେ କ'ଣ କରିବା? ରୁଟ୍ ଓଭର କରିବା। ତ ଏପଟେ କିଏ ଅଛି ସଜେଇ ଦିଅ, b square minus 4ac by 4a ସ୍କୋୟାରର କ'ଣ ଆସିବ? ରୁଟ୍ ଓଭର ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? X plus b by 2a is equal to କ'ଣ ଲେଖିଦେବା? B square minus 4ac ର whole root over by 4 ଏର ରୁଟ୍ ଓଭର କେତେ ହେବ? 2a। 4a square ଆମର ବର୍ଗମୂଳ କେତେ ହେବ? 2a। X is equal to କେତେ ହେଇଯିବ? ପ୍ଲସ୍ ବି ବାଇ ଟୁ ଏ ଆରପଟକୁ ଗଲେ କେତେ ହେଇଯିବ? ମାଇନସ୍ ବି ବାଇ ଟୁ ଏ। ଏପଟେ କିଏ ଅଛି? Plus b square minus 4ac ର ହୋଲ୍ ରୁଟ୍ ଓଭର ବାଇ କିଏ ରହିବ? 2a। ଏଠି ଆମେ ପ୍ଲସ୍ ଅର୍ ମାଇନସ୍ ଲେଖିପାରିବା, କାହିଁକି ନା ପ୍ଲସ୍ର ସ୍କୋୟାର ଆସିବ, ମାଇନସ୍ର ସ୍କୋୟାର ବି ପ୍ଲସ୍ ଆସିବ। ଏବେ ଆମେ କ'ଣ କରିବା? 2a 2a ତା LCM ଆସିବ 2a। ଏଠି ରହିବ minus b plus minus b square minus 4ac ର ହୋଲ୍ ରୁଟ୍ ଓଭର। ତ ଏଇଟା ଆସିଗଲା ଆମର କ'ଣ ଫର୍ମୁଲା। ତ ଏଇ ଯେଉଁ ଫର୍ମୁଲାଟି ମୁଁ ଲେଖିଥିଲି, ତାର ଏଇଟା ହେଉଛି ତାର କ'ଣ, ଯେଉଁ ଆମ ଦ୍ୱିଘାତ ସମୀକରଣରୁ ସୂତ୍ରଟା ଆମେ କେମିତି ପାଇଥିଲେ, ତାର କମ୍ପ୍ଲିଟ୍ ଏଇଟା କାଲକୁଲେସନ୍। ତ ମୁଁ ଆଶା କରୁଛି ଏଇଟା କ୍ଲିୟର ଭାବେ ବୁଝିପାରିଥିବ। ତେଣୁ ଆଉ ଟାଇମ୍ ୱେଷ୍ଟ କରିବାନି। ଏବେ ଆମେ 5 ନମ୍ବରକୁ ଯିବା, ଏକ୍ସରସାଇଜକୁ ଯିବା। କ'ଣ ନେଇକି ଆସିଛି ନା 4x square minus 11x plus 6 is equal to 0। ତ ଆମେ ଜଲ୍ଦି ଜଲ୍ଦି ବାହାର କରିବା। ଏବେ 4x square, ଏଠାରେ ଏ କେତେ? ଏକ୍ସ ସ୍କୋୟାରର ସହଗ 4, ବି କେତେ? ମାଇନସ୍ 11, ସି କେତେ? 6। A B C clear. ତ ଆମେ ବର୍ତ୍ତମାନ କ'ଣ କରିବା? ଫର୍ମୁଲା ପୁଟ୍ କରିବା। X is equal to minus b plus minus b square minus 4ac ର whole root over by 2a। ତ ମାଇନସ୍ ବି, ଏଠି ବି କେତେ ଅଛି? Minus 11 plus minus b square minus 11 ର ସ୍କୋୟାର ମାଇନସ୍ 4ac। ତ 4ac କେତେ ଅଛି ନା 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 4 ଇଣ୍ଟୁ 6 ବାଇ କିଏ ହେବ? 2a। ତ 2 ଇଣ୍ଟୁ 4। ଆମେ ପ୍ରଥମେ ଭ୍ୟାଲୁଟାକୁ ପୁଟ୍ କରିଦେଲେ। ଏବେ ଆମେ କ'ଣ କରିବା? ମାଇନସ୍ ମାଇନସ୍ ଏଇଟା ହେଇଯିବ ପ୍ଲସ୍ 11 ପ୍ଲସ୍ ମାଇନସ୍ 11 ସ୍କୋୟାର କେତେ ହେଇଯିବ? 121 ମାଇନସ୍ 4 4 16, 1696, 96। ତାର ରୁଟ୍ ଓଭର ଆସିଲା। ଏବେ 2 ଚ ତଳେ ରହିଲା 8। ମାଇଣ୍ଡରେ ଆସୁଥିବ ମାଇନସ୍ 11 ସ୍କୋୟାର 121 ସାର୍ କେମିତି ଲେଖିଦେଲେ ନା ମାଇନସ୍ ସ୍କୋୟାର ବି ପ୍ଲସ୍ ହେଇଯିବ। ତ ଏବେ ଆମେ କ'ଣ କରିବା? 11 ପ୍ଲସ୍ ମାଇନସ୍ 121ରୁ 96 ମାଇନସ୍ କରିବା, କେତେ ଆସିବ ନା 121ରୁ 96 ଆସିବ 25 ର root over by 8 is equal to 11 plus minus 5 by 8 is equal to ଗୋଟେ ହେବ 11 plus 5 by 8 ଏବଂ ଆଉ ଗୋଟେ ହେବ 11 minus 5 by 8। 11 plus 5 16 by 8 କାଟିଦେଲେ 2 ଏବଂ 11 minus 5 minus 6 by 8 କାଟିଦେଲେ 2 3 6, 2 6 8। ତ 2 ଏବଂ ମାଇନସ୍ 3 ବାଇ 4। ଏଇଟା ହେଉଛି କ'ଣ ଆମର ଯେଉଁ 5 ନମ୍ବର I ଥିଲା ସେଇଟାର କାଲକୁଲେସନଟା। ଏବେ ଆମେ କ'ଣ କରିବା? ଡବଲ୍ I କରିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆଣିଛି କ'ଣ 5 ନମ୍ବର ଡବଲ୍ I. ତ 2x minus 1 into x minus 2 is equal to 0। ତ ଏଟାକୁ ଆମେ କ'ଣ କରିବା? ଏଟା ବର୍ତ୍ତମାନ ଦ୍ୱିଘାତ ସମୀକରଣ ରୂପରେ ନାହିଁ। ତ ଆମେ ପ୍ରଥମେ କ'ଣ କରିବା? ଏଟାକୁ ଗୁଣି ଦେବା, ଗୁଣିକି ଦ୍ୱିଘାତ ସମୀକରଣ ରୂପରେ ଆଗେ ପ୍ରକାଶ କରିବା। ତ ଆମେ କ'ଣ କରିବା? 2x into x minus 2 minus 1 into x minus 2 is equal to 0। ତ 2x ରେ x ଗୁଣିଲେ 2x square, 2x ର 2 ଗୁଣିଲେ minus 4x, minus 1 x ଗୁଣିଲେ minus x, minus minus plus 2 is equal to 0। ତେବେ ଆମର କେତେ ଆସିଲା? 2x square minus 5x plus 2 is equal to 0। ଏଇଟା ଯେ ବର୍ତ୍ତମାନ ଆସିଗଲା, ଏଇଟା ଗୋଟେ କ'ଣ ହେଇଗଲା? ଆମର ଦ୍ୱିଘାତ ସମୀକରଣ ରୂପଟେ ଆସିଗଲା। ଏବେ ଆମେ କ'ଣ ଦେଖିବା? ଲେଖିବା ଏଠାରେ ଏ କେତେ? 2, ବି କେତେ? ଏକ୍ସର ସହଗ ମାଇନସ୍ 5, ସି କେତେ? 2। ତ ବର୍ତ୍ତମାନ ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା ଯେଉଁ ଆମର ଦ୍ୱିଘାତ ସୂତ୍ର ରହିଛି। ତ ସୂତ୍ର ଅନୁଯାୟୀ କ'ଣ ହେବ? X is equal to minus b plus minus b square minus 4 ac ର whole root over by 2a। ତ ସେଇ କ୍ରମରେ ଆମେ କ'ଣ କରିବା? Minus b minus minus 5 plus minus b square, ତ ମାଇନସ୍ 5ର square minus 4 ac, 4 into a କେତେ? 2 ଇଣ୍ଟୁ ସି କେତେ? 2 ର root over by 2a, 2 into 2। ତ ଏଇ କ୍ରମରେ ଆମେ ଭ୍ୟାଲୁଟାକୁ ପୁଟ୍ କରିଦେଲେ। ଏବେ କ'ଣ କରିବା? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଯିବ, ମାଇନସ୍ 5ର ସ୍କୋୟାର 25 ହେବ, 4 ଦୁଣେ 8, 8 ଦୁଣେ 16 ର ରୁଟ୍ ଓଭର ବାଇ କେତେ? 2 ଦୁଣେ 4। ତ ବର୍ତ୍ତମାନ ଆମର କେତେ ହେବ? 5 ପ୍ଲସ୍ ମାଇନସ୍ 25 16 ଗଲେ କେତେ ହେବ? 9, 9ର ରୁଟ୍ ଓଭର ବାଇ 4। ତ 5 ପ୍ଲସ୍ ମାଇନସ୍ 9 ରୁଟ୍ ଓଭର 3 ବାଇ 4 ସମାନ ଗୋଟେ ହେବ 5 ପ୍ଲସ୍ 3 ବାଇ 4 ଏବଂ ଆଉ ଗୋଟେ ହେବ 5 ମାଇନସ୍ 3 ବାଇ 4। ତ 5 ପ୍ଲସ୍ 3 ବାଇ 4ଟା କେତେ ହେବ? 8 ବାଇ 4, ସେଇଟା କାଟିଲେ 2 ଆସିବ ଏବଂ ଏଇଟା କେତେ ହେବ? 2 ବାଇ 4, କାଟିଲେ କେତେ ଆସିବ? 1 ବାଇ 2। ତ ଗୋଟେ ଆସିଲା 2 ଏବଂ 1 ବାଇ 2, ଏ ଦୁଇଟା ହେଲା ଆମର ଆନ୍ସର୍। ତ 5 ନମ୍ବର ଡବଲ୍ ଆଇର ଆନ୍ସର୍ ହେଉଛି 2 ଏବଂ 1 ବାଇ 2। ଏବେ ଆମେ ଆଉ ଗୋଟେ ମ୍ୟାଥ୍ କରିବା, 5 ନମ୍ବର ଥାର୍ଡ଼ I. ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ମୁଁ କ'ଣ ନେଇକି ଆସିଛି? 5 ନମ୍ବର ଥାର୍ଡ଼ I. କ'ଣ ଅଛି? X square minus 1 plus root 2 into x plus root 2 is equal to 0। ଖାଲି ସାଇଜ୍ ଆଣ୍ଡ ସେପ୍ ଦେଖି ଆମେ ମ୍ୟାଥ୍କୁ ଡରିବାନି। ଯଦି ଆମେ ମ୍ୟାଥ୍ଟିକୁ ବୁଝିଯିବା, ଆମ ପାଇଁ ବହୁତ ସହଜ ହେଇଯିବ। ତ ବର୍ତ୍ତମାନ ଏଠାରେ ଲେଖିଦେବା ଏ କେତେ ଅଛି? 1, ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ 1 ଅଛି। ବି କେତେ ଅଛି? ମାଇନସ୍ 1 ପ୍ଲସ୍ ରୁଟ୍ 2। ଟିକେ କନସିୟସ୍ ହେବା, ଦେଲେ ମ୍ୟାଥ୍ ଆମର ଭୁଲ ହେବନି। ଏବଂ ସି କେତେ ଅଛି? ରୁଟ୍ 2। ତ ଆମର ଫର୍ମୁଲା କ'ଣ ଅଛି? X is equal to minus b plus minus b square minus 4 ac ର whole root over by 2a। ଏଇଟା ଆମର ଫର୍ମୁଲା ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା? Minus b minus minus 1 plus root 2। ଏଇଟା ଟିକେ ପୁଟ୍ କଲାବେଳେ ଟିକେ ଆମେ ନଜର ରଖିବା। ଆଉ କ'ଣ କରିବା? ପ୍ଲସ୍ ମାଇନସ୍ ବି ସ୍କୋୟାର, ତ ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁ, ଆକୁ ରଖିବା କୁଟିଳ ବନ୍ଧନୀ ଭିତରେ square, minus four a c, four a c, ତ four into one into root two ର root over by two a, ତ ଟୁ ଇଣ୍ଟୁ ୱାନ୍। ତ ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ୱାନ୍ ପ୍ଲସ୍ ରୁଟ୍ ଟୁ ହେଇଯିବ, ପ୍ଲସ୍ ମାଇନସ୍ ଆର ସ୍କୋୟାର କେତେ ହେଇଯିବ ନା ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର, କାରଣ ମାଇନସ୍ର ସ୍କୋୟାରଟା ସବୁବେଳେ ପ୍ଲସ୍। ତାପରେ କ'ଣ ହେବ? ମାଇନସ୍ ଫୋର୍ ରୁଟ୍ ଟୁ, ଏଟା କେତେ ହେବ? ଫୋର୍ ରୁଟ୍ ଟୁ, ତା ରୁଟ୍ ଓଭର୍ ବାଇ କେତେ ହେବ? ଦୁଇ କେ ଦୁଇ। ଏବେ ଆସିଲା one plus root two plus minus, ଏଟା ରହିଲା ୱାନ୍ ପ୍ଲସ୍ ରୁଟ୍ ଟୁର square minus four into one into root two। ଏଇ ରୂପରେ ଆମେ ପ୍ରକାଶ କଲେ। କଲା ପରେ ଆମେ ତା ରୁଟ୍ ଓଭର୍ ଦେଲେ, ବାଇ କଲେ ଟୁ। ଏବେ ଟିକେ ଏଇଠି ଅଛି କ'ଣ ଦେଖିବା, ଟିକେ ଟୁଇଷ୍ଟ ଅଛି ନା ୱାନ୍ ପ୍ଲସ୍ ରୁଟ୍ ଟୁକୁ ରୁଟ୍ ଟୁ ଲେଖିଲେ, ପ୍ଲସ୍ ମାଇନସ୍ କଲେ, ଏଇ ଯେଉଁ ଦେଖନ୍ତୁ ଏଇଠି ଏ ପ୍ଲସ୍ ବିର whole square minus four a b, a plus Veer whole square minus four a b is equal to a minus Veer whole square. ଏଇ ଫର୍ମୁଲାଟି ଆମର ଅଛି। ତେଣୁ ଏ ପ୍ଲସ୍ ବିର whole square minus four a b କିଛି ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଲେଖିଦେଲେ, ତାର ରହିଲା ରୁଟ୍ ଓଭର୍ ବାଇ କେ ରହିଲା ଟୁ। ତ one plus root two plus minus one minus root tour square ଅଛି, ତାର ପୁଣି ରୁଟ୍ ଓଭର୍ ଅଛି, ତ ସ୍କୋୟାର ଅଛି ରୁଟ୍ ଓଭର୍ ଅଛି ମାନେ ରୁଟ୍ ଓଭର୍ ଉଠିଯିବ, ତ କ'ଣ ରହିଯିବ? One minus root two by two ସମାନ କ'ଣ ହେଇଯିବ? One plus root two plus one minus root two by two ଏବଂ one plus root two minus ବ୍ରାକେଟ୍ରେ one minus root two by two। ଏଠି କ'ଣ ହେବ? ରୁଟ୍ ଟୁ ରୁଟ୍ ଟୁ କଟିବ, ତ ଟୁ ବାଇ ଟୁ କଟିଗଲେ କେତେ ହେବ? ୱାନ୍। ଏବଂ ଏଠି କ'ଣ ହେବ? ୱାନ୍ ପ୍ଲସ୍ ରୁଟ୍ ଟୁ, ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ? Minus one plus root two by କେତେ ହେବ? ଟୁ। ଏଠି ୱାନ୍ ୱାନ୍ କ୍ୟାନସେଲ୍ ହେଇଯିବ, ତ ଏଠି ଆନ୍ସର୍ କେତେ ଆସିଯିବ? ୱାନ୍। ଏବଂ ଏଠି କେତେ ଆସିବ? ରୁଟ୍ ଟୁ ରୁଟ୍ ଟୁ କେତେ ହେଇଯିବ? Two root two by two, two two କଟିଲେ କେତେ ଆସିଯିବ? ରୁଟ୍ ଟୁ। ତ ଆନ୍ସର୍ ଆସିବ ୱାନ୍ ଏବଂ ରୁଟ୍ ଟୁ। କେତେ ଇଜିଲି ଲାଗୁଥିଲା ବହୁତ ବଡ଼ ମ୍ୟାଥ୍, କିନ୍ତୁ କେତେ ଇଜିଲି କେତେ କାଲକୁଲେସନ୍ ହେଇକି ଆମର ଆନ୍ସର୍ଟି ବାହାରିଗଲା। ଚାଲନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତାପରେ ମୁଁ କ'ଣ ନେଇକି ଆସିଛି? 5 ନମ୍ବର ଆଇଭି। ଏଇଟା ବି ଗୋଟେ କ'ଣ ଦେଖିବା ବେଳକୁ ବହୁତ ବଡ଼ ମ୍ୟାଥ୍ ଭଳି ଲାଗୁଛି, କିନ୍ତୁ କିଛି ବି ଆମେ କ'ଣ କରିବା, ତ ଆମେ ସିମ୍ପଲି କ'ଣ କରିବା, ଜଷ୍ଟ ମଲ୍ଟିପ୍ଲାଏ କରିଦେବା, ଗୁଣ କରିଦେବା। ତ ଏଇଟା କେତେ ହେଇଯିବ? X square plus a is equal to ଏଇଟା କେତେ ହେଇଯିବ? A square x plus x। ତ ଏଇସବୁକୁ ଏପଟକୁ ନେଇ ଆସିବା। ତ ଏକ୍ସ ସ୍କୋୟାର ଅଛି, ତା ପାଖକୁ ନେଇ ଆସିବା କ'ଣ? ମାଇନସ୍ ଏ ସ୍କୋୟାର ଏକ୍ସ, ତା ପାଖକୁ ନେଇ ଆସିବା minus x plus a is equal to 0, implies that a x square। ତାପରେ କ'ଣ କରିବା? ଏଇ ଯେଉଁ a square x minus x ଅଛି, ওটা ଆମେ କ'ଣ କରିବା? ମାଇନସ୍ ଏକ୍ସ କମନ୍ ନେଇଯିବା। ତ ରହିଯିବ କିଏ? A square plus one plus a is equal to 0। ତ ଆମେ କ'ଣ କରିବା? ଆଉ କିଛି ଲେଖିବା ଦରକାର ନାହିଁ, ଆମକୁ ବୁଝା ପଡ଼ିଯାଉଛି। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏଠି ଧ୍ରୁବକ ପଦ ଅଛି, ଆମକୁ ବୁଝା ପଡ଼ିଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଏ କେତେ? ଏର ଏ, ବି କେତେ? Minus a square plus one b, c କେତେ? ଏ। ତ ଏ ଜାଗାରେ ଏ ରହିଲା, ବି ଜାଗାରେ minus a square plus one ରହିଲା, ସି ଜାଗାରେ ଏ ରହିଲା। ତ ଆମେ କ'ଣ କରିବା ବର୍ତ୍ତମାନ? ଫର୍ମୁଲା ପକାଇବା, x is equal to minus b plus minus b square minus four a sir whole root over by two a। Formula ଲେଖିଲେ ତା ମାଇନସ୍ କୁଟିଳ ବନ୍ଧନୀ ଭିତରେ minus a square plus one ଇଏ ରହିଗଲା ଗୋଟେ, plus minus b square minus a square plus one ତାର whole square minus four a c, four into a into a, four into a into a ଲେଖିଲେ। ଏବେ କ'ଣ କରିବା? ରୁଟ୍ ଓଭର୍ ଦେବା, ବାଇ ଲେଖିବା ଟୁ ଏ, ଟୁ ଏ, କାହିଁକିନା ଏ ଜାଗାରେ ଆମର ଏ ଅଛି। ଏବେ କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଇଟା ହେଇଯିବ a square plus one plus minus ଏଇଟା କ'ଣ ହେବ? ଏ ସ୍କୋୟାର ପ୍ଲସ୍ ୱାନ୍ର square minus four a square ର କ'ଣ କରିବା? ରୁଟ୍ ଓଭର୍ ବାଇ କରିବା ଟୁ ଏ। ଏବେ କ'ଣ ହେବ ଦେଖନ୍ତୁ, a square plus one plus minus ଏଇଟାକୁ ଆମେ କ'ଣ ଭାଙ୍ଗିଦେବା, ଏ ପ୍ଲସ୍ ବିର whole square minus four a b। କେମିତି ଏଇଟା ଫୋର୍ ଏ ବି ହେଲା ନା ଏଠି ଏ ଜାଗାରେ ଏ ସ୍କୋୟାର ଅଛି, ବି ଜାଗାରେ ୱାନ୍ ଅଛି, ତ ଏ ପ୍ଲସ୍ ବିର whole square minus four a b, four into a ଜାଗାରେ ଏ ସ୍କୋୟାର ଅଛି, ବି ଜାଗାରେ ୱାନ୍ ଅଛି, କିଛି ନାହିଁ ମାନେ ସେଇଟା କ'ଣ ଅଛି? ୱାନ୍ ଅଛି। ତ ଏଇଟା ହେଇଯିବ ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ରୁଟ୍ ଓଭର୍ ବାଇ କ'ଣ ହେଲା? ଟୁ ଏ। ଏଠି କରିଦେବା ଆମେ a square plus one plus minus square plus one plus minus, ଏଇଟା କ'ଣ ହେଇଯିବ? ଏ ସ୍କୋୟାର ମାଇନସ୍ ୱାନ୍, କାହିଁକିନା ସ୍କୋୟାର ଅଛି ପୁଣି ରୁଟ୍ ଓଭର୍ ଅଛି, ତ ସ୍କୋୟାର ଉଠିଯିବ। ତାପରେ କ'ଣ ଆସିବ? ବାଇ ଟୁ ଏ। ତ ସମାନ ଆମେ କ'ଣ କରିବା? ଗୋଟେ କରିବା a square plus one plus a square minus one by two a ଏବଂ a square plus one minus ବ୍ରାକେଟ୍ରେ a square minus one by two a। ତ ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ two a square by two a ଏବଂ ଏଠି କ'ଣ ହେବ ନା a square plus one minus a square ହେଇଯିବ, ଏଟା ପ୍ଲସ୍ ୱାନ୍ ହେଇଯିବ, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଯିବ, ବାଇ କିଏ ରହିବ? ଟୁ ଏ। ତ ଏଠି ଟୁ ଏ ସ୍କୋୟାର ଟୁ ଏ ପଳେଇବ, ତ ଉପରେ କିଏ ରହିଯିବ? ଏ। ଏବଂ ଏଠି ୱାନ୍ ୱାନ୍ କେତେ ଅଛି? Two by two a, two two କଟିଯିବ, କିଏ ରହିଯିବ? ୱାନ୍ ବାଇ ଏ। ତ ଏ ଏବଂ ୱାନ୍ ବାଇ ଏ ହେଉଛି ଆନ୍ସର୍। ତ ଦେଖିଲେ କେତେ ଇଜିଲି ଆମର ଏଇ କ୍ୱେଶ୍ଚନ୍ଟି ସଲ୍ଭ ହେଇଗଲା ଏବଂ ଆନ୍ସର୍ ମଧ୍ୟ ବାହାରିଗଲା। ଆଉ ଯେଉଁ ମ୍ୟାଥ୍ ଗୁଡ଼ିକ ଅଛି, I V ପରେ V, V I, V double I, X ପର୍ଯ୍ୟନ୍ତ, ଗୁଡ଼ିକ ଅତି ସିମ୍ପଲ୍ ଅଛି। ଯେମିତି କ୍ୱେଶ୍ଚନ୍ ନମ୍ବର I କରିଥିଲି, ସେଇଭଳିଆ ଏ ବି ସି ବାହାର କରିଦେଇକି ଯଦି ଆମେ ଏଇଭଳିଆ ଭ୍ୟାଲୁଟାକୁ ପୁଟ୍ କରିଦେବା ଏଇ ଫର୍ମୁଲାରେ, ଆମର ଇଜିଲି ସଲ୍ଭ ହେଇଯିବ। ତ ମୁଁ ଆଶା କରୁଛି ସେଗୁଡ଼ିକ ଘର ପାଖରେ କରିବେ। ଯଦି କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ ପୁଣି ସଲ୍ଭ କରିବି। ଆଉ ଗୋଟିଏ କଥା, ଯଦି ମୋର ପାଠପଢ଼ାଟା ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆ ଦ୍ୱାରା ମୋତେ ମୋଟିଭେସନ୍ ମିଳେ, ତା ଦ୍ୱାରା ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି।